ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏବେ ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧେଇ ପଡ଼ିଲି, କାହିଁକିନା ଆଜି ମୋଉଳା ଶ୍ରାଦ୍ଧ। ମାନେ ଏଇଟା ସମସ୍ତଙ୍କର ହୁଏ ନା ଆମର ଏକୁଟିଆ? ସମସ୍ତଙ୍କର, ମାନେ ସେମିତି ଜାତି ଫାତି କିଛି ନାହିଁ, ସମସ୍ତଙ୍କର ହୁଏ। ତ ଆଜି ମୋଉଳା ଶ୍ରାଦ୍ଧ, ଦେଖିବା ମା ଆଜି କ'ଣ କ'ଣ ସବୁ ଆଇଟମ୍ କରୁଛି। ତ ଚାଲନ୍ତୁ ଯିବା। ମା, କ'ଣ ଖାଇମି?
ପୋଟଳ ଭଜା।
ଭାଜିଛୁ?
ରୁଟି।
ରୁଟି।
ପଖାଳ।
ଚାଲନ୍ତୁ ଟିକେ ଖାଇଦେବା। ଖାଇକି ଦେନ୍ ଦେଖିବା ମା କ'ଣ କ'ଣ ସବୁ ତରକାରୀ କରୁଛି।
ଆଇଟମ୍ ଯାହା ବନା ହବ ଦେଖାଯିବ।
ହଁ, ତ ଚାଲନ୍ତୁ। ତ ସାଙ୍ଗମାନେ, ନନା ଆସିଯାଇଛନ୍ତି। ଚାଲନ୍ତୁ, ଏବେ ତ ଆଉ ଖାଇ ହେବନି। ଚାଲନ୍ତୁ ଯିବା, ଦେଖିବା ନନା ପୂଜା ସାରିଲେଣି କି ନାହିଁ। ପିଣ୍ଡ ପଡ଼ି ସାରିଲେ ଯାଇକି ଖାଇହେବ, ଏବେ ଆଉ ଖାଇ ହେବନି। ତ ଏଠି ପୂଜା ଚାଲିଛି, ବଡ଼ ମା ବସିଛି। ପିଣ୍ଡ ପଡ଼ି ସାରିଲେ ଯାଇକି ଖାଇବୁ ଆଉ।
ତେଜରାଜି ପଥେ ଅନୁକମ୍ପା ମୋ ମା ବିରଞ୍ଚି ଦେବୀ ବିରଞ୍ଚି ନାରାୟଣ ଦେବ ବାସୁଦେବାୟ ନମ ଭଗବତେ।
ଗୋଡ଼ରେ ପାଣି ନାଗିବନି।
ରସୋ ଦେହି
କଦଳୀ ପତ୍ର? ସେମିତି
ତୋମେ ଦେଇ ତୋମେ ଗଣ ନାୟକ ଓମ୍ ସୂର୍ଯ୍ୟ ନାରାୟଣ ହେ ସୂର୍ଯ୍ୟ।
ଚଉରା କତିରେ ନା କୁଆଡ଼େ ଲୋ?
ତେଜରାଜି ଜପତେ।
ପିତୃପିତାଙ୍କୁ ଏଟା ପାଣି ଦିଆହଉଛି। କାହାକୁ ଦିଆହଉଥିଲା ପାଣି? ପିତୃପିତାଙ୍କୁ। ତ ପୂଜା ଏଠି ଚାଲିଛି, ପିଣ୍ଡ ପଡ଼ିନେ ଯାଇ ଖାଇବୁ। ମୁଁ ଭାବୁଥିଲି ଖାଇବି, ଭୋକ ହଉଥିଲା, କିନ୍ତୁ ଖାଇ ହବନି ଏବେ। ପିଣ୍ଡ ପଡ଼ିସାରିନେ ଯାଇ ଖାଇବୁ। ଆଉ ତ ନନା ଏଠି ଡାକିଲେ, କହିଲେ ଆସ ସମସ୍ତେ ଜୁହାର ହବ। ଚାଲନ୍ତୁ ଜୁହାର ହବା ପିତୃପିତାଙ୍କୁ ସବୁ, ମୋ ବୁଢ଼ୀମା ବୁଢ଼ାବାଙ୍କୁ।
ଆରେ ରସୋ ଦେଇ ଦୈତି ରମ୍ବସ ଦେଇ ତମେ ପ୍ରଭୁ ଦଇ ଘରେ ବସେ। ମା ସବାରିକ ଏ ଭୋଗ ତମ ସପରିବାର ସ୍ୱାମୀକି ପାଇବ। ପଦା ଲୋକଙ୍କୁ ଦବନି।
ତ ପିଣ୍ଡ ପଡ଼ି ସାରିଛି ଆଉ ନନାଙ୍କୁ ବି ତାଙ୍କ ଦକ୍ଷିଣା ଦିଆସାରିଛି। ନନା ଏବେ ଯିବେ। ଚାଲ, ମୁଁ ଆଗେ ଖାଇଦିଏ। ପଖାଳ ଭଜା ରେଡ଼ି ପୁରା, ପୋଟଳ ଆଳୁ ଭଜା ସହିତ ପଖାଳ, ପିଆଜ। ତାହେଲେ ଆଗେ ଖାଇଦେବା, ଭୋକ ହେଲାଣି ଭାରି। କାଲି ରାତିରେ ଖାଇନି ବି। ଖାଇଦେଇକି ଦେନ୍ କଥାବାର୍ତ୍ତା। ଏ ୱାନ୍। ଶାନ୍ତି।
A few moments later.
ତ ମୋର ଏଠି ଖାଇବା ସରିଯାଇଛି। ଦେଖିବା ଚାଲନ୍ତୁ ମା କ'ଣ କରୁଛି। କ'ଣ କ'ଣ ହେଲାଣି? ତ ଏଠି କଦଳୀ କଟା ଚାଲିଛି। କଦଳୀ ବୋଇତାଳୁ।
କଞ୍ଚା କଦଳୀ।
ଏରା କ'ଣ କଞ୍ଚା କଦଳୀ? ଏରା ହଳଦିଆ ହଳଦିଆ ବୋଇତାଳୁ ନା କ'ଣ?
ବୋଇତାଳୁ, ପୋଟଳ, ଆଳୁ।
ସବୁ ମିଶେଇକି ଭାଜି ଦେବୁ, ଭେରାଇଟି ଭଜା।
ହଁ, ଭେରାଇଟି ବା ଦି ପିଣ୍ଡ ଦିଆହବ।
ହୁଁ, ତ ଭଜା ଚାଲିଛି, କଦଳୀ ଆଳୁ କଟା ଚାଲିଛି, କାଟି ସାରିନେ ଭାଜିବ। ମୁଁ ଯାଇଥିଲି ହେଉଛି କଦଳୀ ପତ୍ର ପାଇଁ। ଏଠି ବଲୁରି ମାରିକି ମୋ ଗୋଡ଼ ପୁରା ଫୁଲେଇ ସାରିଲାଣି। ଏ ଦେଖିବା ତୁ ତ ଏଠିକି ଏଠିକି ବି ମାରିଛି, ଦି ଜାଗାକୁ ମାରିଛି ପୁରା, ଏଠି ଆଉ ଏଠି। ଏଇଠି ମା କାଟି କୁଟାକି ରେଡ଼ି କରିଦେଇଛି, ଭାଜିବ। ତେଲ ଆଉ କ'ଣ ପକେଇଛି ଏରା?
ଜିରା, ଲଙ୍କା ପିଣ୍ଡରେ ଦିଆହବ। ଆଦେହରେ ପିଆଜ ପଡୁନାହିଁ ଏମିତି।
ବିନା ପିଆଜ ରସୁଣ ପିଣ୍ଡରେ ଦିଆହବ, ବିନା ପିଆଜ ରସୁଣ।
ହଁ।
ଓହୋ, ଏଟା ପିଣ୍ଡ ପାଇଁ ହଉଛି ବିନା ପିଆଜ ରସୁଣ, ମାନେ ବାରିଆଡ଼େ ଦିଆହବ ନୁହଁ କି?
ଧନିଆ ପତ୍ର ଛୁଙ୍କ ଦିଆହବ।
ଘିଅ ପଡ଼େ ନା କଣ ବା?
ଘିଅ, ତେଲ, ସୋରିଷ ତେଲ ପଡ଼ିବ ନା, ରିଫାଇନ୍ ପଡ଼ିବ।
ହଁ। ତ ଇଏ ବିନା ପିଆଜ ରସୁଣ ହଉଛି। ଏରା ସବୁ ଏରା ପିଣ୍ଡରେ ଦିଆହବ ନୁହଁ କି? ପିଣ୍ଡରେ ଦିଆହବ ଏଇ ଯୋଉ ପିତୃ ପିତାମହ ସମସ୍ତଙ୍କୁ। ତ ଇଏ ହେଇସାରିଲା ପରେ ଆମେ ଅଲଗା ଭାଜିବୁ ନା ଘର ପାଇଁ। ତ ଇଏ ଏଇ ଭଜାଟା ହେଇସାରିଲା ପରେ ବିନା ପିଆଜ ରସୁଣ ଯୋଉଟା, ତାପରେ ଘର ପାଇଁ ହବ। ଚାଲନ୍ତୁ ଦେଖିବା କଣ କଣ ସବୁ ହଉଛି। ଆଉ ବିଟ ଲୁଣ ଅଛି ନା କି ଲୁଣ ଅଛି?
ଗୀତ ଆସିବ।
କୋଉଠି ଅଛି ବିଟ ଲୁଣ?
ସେଇ ଭାଇ ବେଗରେ।
ଗୋଟେ ବନିଲା ପିଆଡ଼ା ଆଣିଥିଲା କୋଉଠୁ ମୋ ଭାଇ, ଗଛରୁ ବୋଧେ। ଗଛରୁ ନା କୋଉଠୁ ଆଣିଥିଲା? ଆମ ବାଡ଼ିରେ ଗଛ ଅଛି ଗୋଟେ। ଆମ ବାଡ଼ିରେ ଗୋଟେ ଗଛ ଅଛି, ପିଆଡ଼ା ଗଛ, ସେଇଠି ହେଇଥିଲା। ଦେଖିପାରୁଥିବେ ନା? ଏଇଟା ନା ଏଇଟା ଯା ଆଣେ ଯା ତୁ। ମୁଁ ଗୋଟେ ଖାଲି ସେମିତି ଆଗେ ଖାଏ। ବଢ଼ିଆ ବନିଛି।
ଭାଇ, କଥା କହିବେ। ପାଖରେ ଦୂରରେ ବସ, ଦୂର ପାଖରେ ବସ।
ବଢ଼ିଆ। ସେ ଯୋଉ ପିଣ୍ଡ ପାଇଁ ଭଜା ବାହାର କରିସାରିଲୁଣି, ଡାଲି ବି ହେଇସାରିଲାଣି ପିଣ୍ଡ ପାଇଁ। ତ ପିଣ୍ଡରେ ଦିଆହବ ହଉଛି ବାରିଆଡ଼େ। ଏଟା କଣ ଡାଲି ଆଉ କଣ?
ଭଜା।
ଭଜା। ଇଏ ଚାଲିଛି ଘର ପାଇଁ, ଘର ପାଇଁ ଡାଲି ହବ। ଛୁଙ୍କ ଦିଆ ହେଇଗଲା। ତ ଏଠି ଛୁଙ୍କ ଦିଆ ହେଇଯାଇଛି। ଏଇଟା ପିଆଜ ରସୁଣ ଘର ପାଇଁ ନୁହେଁ କି? ତ ଏଠି ତେଲ ପଡ଼ିଯାଇଛି, ଭଜା ହବ। ଭଜା ନା ମିଲ୍ ମେକର?
ମିଲ୍ ମେକର, ପୋଟଳ।
ତାକୁ ତ ଆଗ ଗରମ ପାଣିରେ ଭେଦେଇନୁ କାଇଁ?
ଗରମ ପାଣି କିଛି ଦରକାର ନାହିଁ।
ତ ମିଲ୍ ମେକର ଏଠି ଭେଦା ହେଇଯାଇଛି।
ହଳଦୀ ଗୁଣ୍ଡ ପଡ଼ିବ ଟିକେ।
ହଳଦୀ ଗୁଣ୍ଡ ଟିକେ ପଡ଼ିବ।
ହଳଦୀ, ତାପରେ ଲୁଣ।
ଲୁଣ ଟିକେ ପଡ଼ିବ, ସେ ମେଲ୍ଟ ହବ।
ଅନା ଅନା ମା, ଅନା ଇଆଡ଼ୁ।
ଫୁଲିଗଲା ମିଲ୍ ମେକର।
ଏରା ଗୁଡ଼ା ଏମିତି ବେଶୀ ଆଗରୁ ଆଣିଥିଲେ ଭଲ, ସେଟା ପାଣିରେ ପକେଇ ରଖୁ ଯାଇକି।
ମିଲ୍ ମେକର ଏଠି ଭଜା ଚାଲିଛି। ତ ଏଠି ପୋଟଳ ଭଜା ଚାଲିଛି। ପୋଟଳ ଭଜା ସରିନେ ସୋୟାବିନ୍ ଆଉ ପୋଟଳ ମିଶିକି ତରକାରୀ ହବ। ତ ଏଠି ଆଳୁ ପଡ଼ିଯାଇଛି ପୋଟଳ ସହ। ଆଳୁ, ହଁ,
ଚୁଟି ଭଳିଆ କ'ଣ ଲାଗିଲା ଯେ ଦେଖିବି। ପାଣିଟା ଦେଇ।
ନା ନା।
ଏଇଟା ନା, ଏଇଟା ଏଇ କଦଳୀ ଚୋପା।
ଆଳୁ ପୋଟଳ ଭଜା ହେଇସାରିଲେ ତା ସହିତ ସୋୟାବିନ୍ ପଡ଼ିବ, ନୁହେଁ କି?
ମସଲା କଷା ହବ।
ମସଲା କଷା ହବ।
ତାପରେ
ତାପରେ ଯାଇ ସୋୟାବିନ୍ ପଡ଼ିବ, ନୁହେଁ କି?
ଟମାଟୋ।
ହଳଦୀ ପଡ଼ିଗଲା। ଲୁଣ କେତେବେଳେ ଲୁଣ କାହିଁ କେତେବେଳେ ପକେଇଲି?
ପକେଇଲି।
ନା, ପକେଇନି। ଆଳୁ ପୋଟଳ ଏଠି କଲର୍ ଚେଞ୍ଜ ହେଇଗଲାଣି। ତ ଫାଷ୍ଟ ଏବେ ଆଳୁ ଭର୍ତ୍ତା ହେଇଯିବ। ମା ଆଳୁ ଆଉ ଇଏ କ'ଣ ଆଳୁ ପୋଟଳକୁ ବାହାର କରିଦେଇଛି ଭାଜିକି। ଆଉ ଆଳୁ ଭର୍ତ୍ତା ହେଇସାରିନେ ତାପରେ ଯାଇକି ଆଳୁ ପୋଟଳ ସୋୟାବିନ୍କି ପୁଣି କଷା କରିବୁ ନା ଝୋଳ କରିବୁ? କଷାଳିଆ କରିଦେବା। ଆଉ ଆଳୁ ଏଇଠି ଚୋପା ଛଡ଼ା ଚାଲିଛି।
ଭର୍ତ୍ତା ହବ।
ହଁ।
ମୋ ଚଗଲ ନଗେଇଛି।
ଆଳୁ ଏଇଠି ପକେଇକି ମା ତାକୁ ନଉଟେ ପାଉଟେ ଦଉଛି।
ଭର୍ତ୍ତା ହବ।
ଭର୍ତ୍ତା ଆମ ମା କ'ଣ କରୁଛି? ତ ଆଳୁ ଭର୍ତ୍ତା ଏଇଠି ହେଇଯାଇଛି। ପୁରା ତେଲିଆ ତେଲିଆ ହେଇଛି। ତାପରେ ହବ ସୋୟାବିନ୍ ଆଉ ପୋଟଳ ଆଳୁ କଷା। ତ ଏଇଠି ତେଲ ପଡ଼ିଯାଇଛି, ତାପରେ ଜିରା ମା ପକେଇଦେଲା। ତାପରେ ଇଏ ପଡ଼ିବ ବିଲାତି।
ଟମାଟୋ, ଟମାଟୋ।
ଏଠି କି ପେଷ୍ଟ ଏଟା? କ'ଣ ଏଟା?
ମସଲା ତ।
କ'ଣ କ'ଣ ବାଟିଛି?
ଅଦା, ପିଆଜ, ରସୁଣ।
ଅଦା, ପିଆଜ, ରସୁଣ ଆଉ
ତେଜପତ୍ର।
ଏଠି ମସଲା ପଡ଼ିଯାଇଛି, ପେଷ୍ଟ କରିକି ରଖିଥିଲା ମା। ଅଦା, ପିଆଜ, ରସୁଣ ଆଉ ତେଜପତ୍ର ହେରିକା ସବୁ କ'ଣ ପକେଇକି ପେଷ୍ଟ କରିଥିଲା। ଆଉ ତ ଆଳୁ ପୋଟଳ ଏଠି ପଡ଼ିଯାଇଛି, ଦେଖିପାରୁଥିବେ।
ତେଲ ଜୋହର।
ତେଲ ସଫିସିଏଣ୍ଟ, ତେଲିଆ ପୁରା। ଦେଖିପାରୁଥିବେ, କଲର୍ଟା କୋଳା ଦେଖାହେଲାଣି, ବଢ଼ିଆ ଦେଖାଯାଉଛି, ବାସୁଛି ବି ବଢ଼ିଆ। ତ ଏଠି ସୋୟାବିନ୍ ପଡ଼ିଯାଇଛି। ସୋୟାବିନ୍ ପକେଇ ଟିକେ ମା କଷିବ ଏଇଖୁଣା। ପୋଟଳ ଆଳୁ ପ୍ଲସ୍ ସୋୟାବିନ୍।
ମସଲା ଦିଆ କଷା।
ପୋଟଳ ଆଳୁ ପ୍ଲସ୍ ସୋୟାବିନ୍ ମସଲା ସବୁ ପୁରା କଷାଳିଆ ହବ, ବଢ଼ିଆ। ପଖାଳରେ ଆହୁରି ବଢ଼ିଆ ହବ, ପୁରା ଚୋଖା ଟାଇପ୍ର ହେଇଯିବ। ତ ଏଠି ଗରମ ପାଣି ଦିଆହେଇଯାଇଛି।
ଟେଷ୍ଟ ଆସିବ।
ଟେଷ୍ଟ ଗରମ ପାଣି ଦେଲେ ଟେଷ୍ଟ ଆସିବ, ଆଉ କ'ଣ ହବ?
ଛତୁ।
ହୁଁ, ଏଇଟା ଫୁଟିବ ନୁହେଁ କି? ତ ଏଇଠି ସବୁ ସରିଗଲା, ଆଉ କ'ଣ ରହିଲା କି? ଭାତ, ଡାଲି, ତରକାରୀ ସବୁ ଏବେ ମା ତାର ରେଡ଼ି କରିଦେଇଛି। ଖାଲି ସୋୟାବିନ୍ କଷାଟା ରେଡ଼ି ହେଇକି ବାହାରିବ, ହେଇସାରିଲେ ଖାଇବା ଆଉ।
5 minutes later.
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ମା କ'ଣ କ'ଣ ସବୁ ରେଡ଼ି କଲାଣି। ତରକାରୀ ପୁରା ରେଡ଼ି ହେଇଯାଇଛି, ଫୁଟୁଛି, ହେଇଆଇଲାଣି, ପୁରା ସରିଆଇଲାଣି। ଆଉ ଖାଇବା ଏବେ, ଆଉ ଦେଖିବା କ'ଣ ଟେଷ୍ଟ ହେଇଛି ପୁରା। ଆଉ ତ ସବୁ ଖାଇବା ରେଡ଼ି ହେଇଯାଇଛି ଆଇଟମ୍, ଭାତ ଫାତ ମା ଏବେ ଦେଇ ପିଣ୍ଡିରେ ଦଉଛି। ହଁ, ତ ମା ଦେଇ ପିଣ୍ଡିରେ ଦେଇଦେଇଛି, ଏବେ ଖାଇବୁ। ତ ଏଇଠି ଖାଇବା ପୁରା ରେଡ଼ି ହେଇଯାଇଛି। ସୋୟାବିନ୍ ଆଳୁ ଭଜା, ଆଳୁ ପୋଟଳ ଭଜା ନେଲେ ଇଏ, ଡାଲି, ଆଳୁ ଭର୍ତ୍ତା, ଭାତ। ତ ଚାଲନ୍ତୁ ଆଗେ ଖାଇଦେବା। ଆଉ ତୋଳା। ଏଠି ବାପା ଖାଉଛନ୍ତି, ଭାଇ ଏଠି ଖାଉଛି। ଲଙ୍କା ଚୋବେଇ ଦେଲ କି?
ଲଙ୍କା ନଥିବ ନାହିଁ, ଆଣିଲା ମାନେ ସେ ମେଞ୍ଚେ ଲେଖା ପକେଇଦବ। ସେ କିଏ ଗୋଟେ କହିଦେଲା ଚୋବ ଚଗଲା କଣ ଭାବି ଚୋବେଇ ଦେଲା ବା।
ଟେଷ୍ଟ ବହୁତ ବଢ଼ିଆ ହେଇଛି।
କାକୁଡ଼ି ଖାଇବ ତମେ?
କାକୁଡ଼ି ନିଅ, ଚାଲ ଆଗେ ଖାଇଦେବା, ଦେନ୍ ଯାହା ବି। ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ମୋର ଏଠି ଖାଇବା ସରିଯାଇଛି, ସବୁ ଟେଷ୍ଟ ବି ହେଇଥିଲା। ମୋ ମା ରାନ୍ଧିବ ମାନେ ମୋ ମା ହାତ ରୋଷେଇ ସବୁବେଳେ ଟେଷ୍ଟ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓକୁ ଏ ଯାଏଁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ରହିଲି, ନେକ୍ସଟ ଭିଡ଼ିଓ ଦେଖାହବ। ଜୟ ଜଗନ୍ନାଥ।